ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନର ଲକ୍ଷ୍ୟ ଏମିତି ବାଛନ୍ତୁ କି ଚାରିଜଣ ଲୋକ ଆପଣ ଲକ୍ଷ୍ୟ ବିଷୟରେ ଶୁଣିଲେ ହସିବାକୁ ଆରମ୍ଭ କରିବେ। ଜୀବନ ଲକ୍ଷ୍ୟ ଏତେ ମହାନ କରିଦିଅନ୍ତୁ କି ସମସ୍ତେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ କହିବେ, ତୁ କ'ଣ ପାରିବୁ, ତୋ ଦ୍ୱାରା ହେବ? ତାହେଲେ ଜାଣନ୍ତୁ ଯେ ଆପଣଙ୍କ ଲକ୍ଷ୍ୟ ଠିକ୍ ଅଛି। କାରଣ ଲୋକମାନେ ଯଦି ଆପଣଙ୍କ ଲକ୍ଷ୍ୟରେ ନ ହସୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ଲକ୍ଷ୍ୟର କିଛି ମୂଲ୍ୟ ନାହିଁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଭାଗ୍ୟ କୁହେ। ଭାଗ୍ୟ କ'ଣ କହୁଛି କଥା ହେବା ସିଂହ ରାଶି ବିଷୟରେ। 1ରୁ 31 ଅଗଷ୍ଟ ବିଷୟରେ କଥା ହେବା, ଏ ମାସର ମନ୍ଥଲି ପ୍ରେଡିକ୍ସନ୍ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ସିଂହ ରାଶି ବିଷୟରେ ପଦେ କହିବାକୁ ଚାହିଁବି। ଯେହେତୁ ଏତେ ସୁନ୍ଦର ରାଶି ବିଷୟରେ କହିଲା ବେଳକୁ ମନରେ ଗର୍ବ ଆସୁଛି, ଖୁସି ଆସୁଛି, ଏ ବିଷୟରେ ପଦେ କହିବାକୁ ଚାହିଁବି। ଯଦି ମୋ କଥା ଠିକ୍ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଯେଉଁମାନେ ସେୟାର କରିବେ, ନିଶ୍ଚିନ୍ତ ସେମାନଙ୍କର କାର୍ଯ୍ୟ ସିଦ୍ଧି ହେବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ଯାହା ଗୁରୁଙ୍କର ନିର୍ଦ୍ଦେଶ। ଜୟ ଗୁରୁଦେବ। ସିଂହ ରାଶି, ଯାହାର କାରକ ହେଉଛନ୍ତି ସୂର୍ଯ୍ୟ ଏବଂ ଯାହାର ପ୍ରତୀକ ହେଉଛି ସିଂହ। ସୂର୍ଯ୍ୟଙ୍କ ବିନା ଏ ସୃଷ୍ଟି ବିନାଶ, ସୂର୍ଯ୍ୟଙ୍କ ହୃଦୟତାପରେ ମଧ୍ୟ ସୃଷ୍ଟିର ବିନାଶ। ସିଂହ ରାଶି ହେଉଛି ଗୋଟେ ପ୍ରତାପୀ ରାଶି। ସିଂହ ରାଶି ସାହସିକତାର ଆଉ ଗୋଟିଏ ପ୍ରତିଚିହ୍ନ ହେଉଛି ସିଂହ ରାଶି। ଉଦାରତାର, ମହାନତାର ରାଶି ହେଉଛି ସିଂହ ରାଶି। ଏ ରାଶି ଯାହା ସହିତ ଦୋସ୍ତି କରନ୍ତି, ହୃଦୟ ଦେଇ ଦୋସ୍ତି କରନ୍ତି, ଆଉ ଯାହା ସହିତ ଦୁଶ୍ମନୀ କରନ୍ତି, ତାକୁ ସହିତ ହୃଦୟ ସହିତ ଦୁଶ୍ମନୀ କରନ୍ତି। ନା ଦୋସ୍ତ ନା ଦୁଶ୍ମନ, ସେ କାହାକୁ ଛାଡ଼ନ୍ତି ନାହିଁ। ଏ ରାଶି ସହିତ ଯଦି ଦୋସ୍ତି କଲେ ଆଉ ଠିକ୍ ଆପଣ ବେଇମାନି ନ କଲେ, ନିଷ୍ଠା ରହିଲେ, ଏ ରାଶି ଆପଣଙ୍କ ପାଇଁ ଗୋଟେ ଦୋସ୍ତିର ଇତିହାସ କରିଦେବ। ଏ ରାଶି ତ ବେଇମାନି କଲେ ଆପଣଙ୍କର ଦରକାର ପଡ଼ିଲେ ସିଏ ମୂଳ ପୋଛି କରିଦେବ, ଆପଣ ମାଟିରେ ଉଠାଇଦେବ। ଆଉ ସିଂହ ରାଶି ବ୍ୟକ୍ତି ଏମିତି ବ୍ୟକ୍ତି, ଯେଉଁମାନେ କି ଯାହା କରନ୍ତି, ଯେତେ କଷ୍ଟ ଯେତେ ସଂଘର୍ଷ ଆସୁ, ଏମାନେ ଲାଷ୍ଟ ଶେଷରେ ସଂଘର୍ଷ ପରେ ଜିତନ୍ତି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସିଂହ ରାଶିର ମନ୍ଥଲି ପ୍ରେଡିକ୍ସନ୍। 1 31 ଅଗଷ୍ଟ ଯାଏଁ କ'ଣ କ'ଣ ରହିଛି କଥା ହେବା। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବି। ପ୍ରଥମ କଥା ହେବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ କଥା ହେବା ଏଜୁକେସନ୍, ତାପରେ କଥା ହେବା ଆପଣ love life, family life, married life, ତାପରେ କଥା ହେବା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍, ତାପରେ କଥା ହେବା ଆପଣଙ୍କର କ'ଣ କଲେ ଏଇ ମାସଟି ଆପଣଙ୍କର ସ୍ମରଣ ରହିବ। କିଛି ଆପଣଙ୍କୁ ଟିପ୍ସ ଦେବାକୁ ଚାହିଁବି, କିଛି ଉପଚାର କହିବାକୁ ଚାହିଁବି ସମସ୍ତଙ୍କ ପାଇଁ। ତାହେଲେ ଆସନ୍ତୁ ପ୍ରଥମ କଥା ହେବା ଆପଣ ସ୍ୱାସ୍ଥ୍ୟ ବିଷୟରେ। କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା? ଦେଖନ୍ତୁ, ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ତ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ଗୋଟିଏ ଇମ୍ୟୁନିଟି, ବଡ଼ିର ଇମ୍ୟୁନିଟି ପାୱାର ବହୁତ କମିଯିବ, ଯାହାଫଳରେ କି ଆପଣ ଟିକେ ଥକାନ ମେହସୁସ କରିବେ। ବଡ଼ିର ଇମ୍ୟୁନିଟି ପାୱାର କମିଗଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଗ୍ରାସ କରିପାରେ, ଯେମିତି ଥଣ୍ଡା, ଜ୍ୱର, ଆଲର୍ଜିକ୍, କାଶ, ଛିଙ୍କ, ଏଭଳି ଜ୍ୱର, ଜ୍ୱରଜନିତ ଜ୍ୱର, ଭାଇରାଲ ଫିଭର ମଧ୍ୟ ଆପଣ ହେଇପାରେ। କାରଣ ବଡି ଇମ୍ୟୁନିଟି ପାୱାର କମିଲେ ବଡ଼ିର ସବୁକିଛି ଖରାପ, ବାଲାନ୍ସିଂ ବିଗିଡ଼ିଯାଏ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ନିଶ୍ଚିନ୍ତ ମାତ୍ରାରେ ଏହି ସମୟରେ ବଡ଼ିର ଇମ୍ୟୁନିଟି ପାୱାରକୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଜଗନ୍ତୁ, ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ, ନିୟମିତ ଏକ୍ସରସାଇଜ କରନ୍ତୁ, ନିୟମିତ ପାଣି ପିଅନ୍ତୁ। ଆପଣଙ୍କ ଲାଇଫ୍ରେ ବହୁତ ଭଲ ହେବ। ଦରକାର ଡକ୍ଟର ଚେକଅପ୍ କରିନିଅନ୍ତୁ ଏବଂ ଡକ୍ଟର କହୁଛି ଭିଟାମିନ୍ସ ଖାଇବା ପାଇଁ, ତାକୁ ଖାଆନ୍ତୁ। ଖାଦ୍ୟପେୟ ଟିକେ ଭଲ ଭିଟାମିନ୍ସ ଖାଦ୍ୟ ଖାଆନ୍ତୁ, ବଡି ଇମ୍ୟୁନିଟି ପାୱାରକୁ ବଢ଼େଇ ଚାଲନ୍ତୁ। ଆପଣଙ୍କର ବାକି ସବୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ବର୍ତ୍ତମାନ କଥା ହେବା ଏଜୁକେସନ୍ ଉପରେ। ଆପଣଙ୍କର 19 ଯାଏଁ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ କହି ଚାହିଁବି, 19 ଯାଏଁ ଆପଣଙ୍କର ତ ଭଲ ଅଛି। 19 ପରେ ପରେ ଆପଣଙ୍କର ପାଠପଢ଼ାରେ କେହି ଜଣେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବେ, ମନ ଲାଗିବ ନାହିଁ, ମନ ଅସ୍ଥିର ହେବ। ଇଆଡ଼େ ସିଆଡ଼େ ପାଠ ପଢ଼ିଲା ବେଳେ ବୁଲିବାକୁ ଇଚ୍ଛା ହେବ, ମୋବାଇଲ ଦେଖିବାକୁ ଇଚ୍ଛା ହେବ। କେହି ଜଣେ ତୃତୀୟ ବ୍ୟକ୍ତି ଆସି ଆପଣଙ୍କୁ ଡିଷ୍ଟର୍ବ ମଧ୍ୟ କରିପାରନ୍ତି। ଘରର କେହି ହେଇପାରନ୍ତି, ଫ୍ରେଣ୍ଡ ହେଇପାରନ୍ତି, କେହି ବି ହେଇପାରେ ଦୁନିଆରେ। ତାଙ୍କ ପ୍ରତି ସଜାଗ ରୁହନ୍ତୁ। ଯଦି 19 ପରେ ଆପଣ ଏଣ୍ଟ୍ରାନ୍ସ ଦେଉଛନ୍ତି, ତାହେଲେ ଆପଣଙ୍କର ବହୁତ ଭଲ ହେବ। ଯଦି ପରୀକ୍ଷା ତା ମଧ୍ୟ ବହୁତ ଭଲ ହେବ। କିନ୍ତୁ ଯଦି ଆପଣ ଲକ୍ଷ୍ୟକୁ ନିର୍ଦ୍ଧାରିତ କରିଛନ୍ତି ଯେ ମୁଁ ଏଣ୍ଟ୍ରାନ୍ସ ଭଲ କରିବି, ତାହେଲେ କେହି ବି ହେଇଯାଉ, କିଛି ବି ହେଇଯାଉ, ଆପଣ ମାଇଣ୍ଡକୁ ବ୍ୟତିବ୍ୟସ୍ତ କରିବେ ନାହିଁ। ମାଇଣ୍ଡ ବ୍ୟତିବ୍ୟସ୍ତ 19 ପରେ ହେବାଟା ନିଶ୍ଚିନ୍ତ। 19 ପରେ ଆପଣ ଟିକେ ଜଗିଦେବେ। 19 ଆପଣ ପାଠପଢ଼ା ବହୁତ ଭଲ ଅଛି, ଆପଣ ଯେମିତି ପାଠ ପଢ଼ିବେ ବହୁତ ମନ ଲାଗିବ। ତାପରେ କିନ୍ତୁ ଆପଣଙ୍କର ପାଠପଢ଼ା ଟିକେ ମନ ଲାଗିବ ନାହିଁ ବୋଲି ଯାହା ଗୁରୁଙ୍କ ନିର୍ଦ୍ଦେଶ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ 19 ଯାଏଁ ଟିକେ, 19 ପରେ ଟିକେ ନିଶ୍ଚୟ ଆପଣମାନେ ଟିକେ ସଜାଗ ରହିଯାଆନ୍ତୁ। ତାପରେ କଥା ହେବା ବର୍ତ୍ତମାନ ଆପଣଙ୍କର ଲଭ୍ ଲାଇଫ୍ ଉପରେ। ଦେଖନ୍ତୁ, ଲଭ୍ ଲାଇଫ୍ ଆପଣ ବହୁତ ବଢ଼ିଆ ଥିଲା, କିନ୍ତୁ ଏବେ ଏଇ ମାସଟା ଟିକେ ଆପଣଙ୍କର ଅବୁଝାପଣ ପାଇଁ, ଆପଣଙ୍କର ଯୁକ୍ତି ପାଇଁ ଏ ମାସରେ କିଛି ନା କିଛି ଲଭ୍ ଲାଇଫ୍ରେ ଖରାପ ଆସ ସମ୍ଭାବନା ଅଛି। ଆପଣ କିଛି ନ ବୁଝି ନ ସୁଝି ସାଥୀ ରାଗିପାରନ୍ତି, ସେ ପୁଅ ହଉ କି ଝିଅ ହଉ, ଲଭର କି ଯିଏ ବି ଥାନ୍ତୁ, ରାଗିପାରନ୍ତି। କଥାକୁ ନ ଶୁଣିବାର ପ୍ରୟାସ କରିପାରନ୍ତି। ଆପଣ ସେ କ'ଣ କହିବାକୁ ଚାହୁଁଛନ୍ତି ଭାବକୁ ବୁଝିବାକୁ ଚେଷ୍ଟା କରିବେନି। ଆପଣମାନେ ଯୁକ୍ତି କରିବାକୁ ଚେଷ୍ଟା କରିବେ, ରାଗିବାକୁ ଚେଷ୍ଟା କରିବେ। ଏଇ ରାଗ ପାଇଁ ଦରକାର ପଡ଼ିଲେ ଆପଣଙ୍କର ଏ ମାସରେ ମଧ୍ୟ ବ୍ରେକଅପ୍ ହୋଇଯାଇପାରେ, ମହାନ କିଛି କଳହ ସୃଷ୍ଟି ହୋଇପାରେ। ତେଣୁ କଳହ ନ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଯଥାସମ୍ଭବ କୌଣସି କଥା ସେ କହୁଛନ୍ତି, କିଏ ବି କହୁଛନ୍ତି ଆପଣ ଲଭର, ତାକୁ କଥାକୁ ଶୁଣନ୍ତୁ, ବୁଝନ୍ତୁ, ତାପରେ ତାକୁ ଆନ୍ସର ଦିଅନ୍ତୁ। ସେ କଥାଟା କହିଲେ ମୋତେ କେତେ କଷ୍ଟ ଲାଗିବ, ଆପଣ ଏଇଟା ଚିନ୍ତା କରି କହିଲେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ହି ଶାନଦାର ରହିବ, ନହେଲେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ବେକାର ହେବ। ମନେ ରଖନ୍ତୁ, କୌଣସି କଥା କହିବା ପୂର୍ବରୁ ହଜାର ଥର ଚିନ୍ତା କରି କହିଲେ ହିଁ ଆପଣଙ୍କ ପାଇଁ ଉଚିତ ରହିବ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍। ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଏ ମାସରେ ଏମିତି କିଛି ଉପଦେଶ ଦେବେ, ଯେଉଁ ଉପଦେଶ କି ଆପଣଙ୍କ ଜୀବନରେ ବହୁତ ଭଲ କାମ ଦେବ। ତାଙ୍କର ଉପଦେଶକୁ ଆପଣ ଯେକୌଣସି କାମ କରିବାକୁ ଯାଉଛନ୍ତି, ତାଙ୍କ ଉପଦେଶକୁ ମାନନ୍ତୁ, ତାଙ୍କୁ ପଚାରିକି ଯାଆନ୍ତୁ। ସେ ଆପଣଙ୍କୁ ବହୁତ ଭଲ ଉପଦେଶ ଦେବେ, ଯେଉଁ ଉପଦେଶ କି ଆପଣଙ୍କ ଜୀବନରେ 100ରୁ 100 କାମ ଦେବ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିବାର ସମ୍ଭାବନା ଅଛି। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେବେ। ସ୍ୱାସ୍ଥ୍ୟକୁ ଜଗିବାକୁ ଏବେଠୁ ପ୍ରୟାସ କରିନିଅନ୍ତୁ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଅବନତି ଘଟିବାକୁ ଦେଖାଯାଉଛି। ଆଉ ଗୁରୁଙ୍କ ନିର୍ଦ୍ଦେଶ, ଯାହା ଗୁରୁ କହୁଛନ୍ତି, ଆପଣଙ୍କର ସ୍ତ୍ରୀଙ୍କ ଅବସ୍ଥାର କିଛି ଅବନତି ହେବାର ସମ୍ଭାବନା ଯାଉଛି ଏବଂ ସ୍ତ୍ରୀଙ୍କ ଯଦି ପାରୁଛନ୍ତି ଟିକେ ୱିକେଣ୍ଡ ଲାଷ୍ଟ ଟିକେ ବୁଲେଇ ନିଅନ୍ତୁ, ମିଠା ମିଠା କଥା କୁହନ୍ତୁ, ତାହେଲେ ଆପଣଙ୍କ ଘରେ ନିଶ୍ଚିନ୍ତ ତାଙ୍କ ମନୋବଳ ମଧ୍ୟ ବଢ଼ିଯିବ। ଏବଂ ତାଙ୍କୁ କୁହନ୍ତୁ ଯେ ମୁଁ ଅଛି, ଆପଣଙ୍କର କିଛି ହେବନି, ଆପଣଙ୍କ ଲଭ୍ ଲାଇଫ୍ ନିଶ୍ଚିତ ବହୁତ ଶାନଦାର ରହିବ। ବର୍ତ୍ତମାନ କଥା ଫ୍ୟାମିଲି ଲାଇଫ୍ ଉପରେ। ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି ଘରେ କିଏ ଅଛନ୍ତି, ଯଦି ତାଙ୍କୁ କିଛି କହିଛନ୍ତି, ତାଙ୍କ ଚଷମା ଖରାପ କିମ୍ବା ମେଡ଼ିସିନ ଆଣିନାହାନ୍ତି, ତୁରନ୍ତ ଆପଣ କର୍ତ୍ତବ୍ୟରେ ଆପଣ ଅବହେଳା ନ କରି ତାଙ୍କୁ ଆଣି ଦିଅନ୍ତୁ। କାରଣ ସେଥିପାଇଁ ସେ ଭିତରେ ଭିତରେ କେଉଁଠି ନା କେଉଁଠି ମନ ଦୁଃଖ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ତେଣୁ ଆପଣଙ୍କ ରିକ୍ୱେଷ୍ଟ, ତାଙ୍କ ପାଇଁ ଟିକେ ସମୟ ଦିଅନ୍ତୁ, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ଟିକେ ସମୟ ଦିଅନ୍ତୁ। ତା ସହିତ ସନ୍ତାନ ସନ୍ତତିଙ୍କ ଉପରେ, ସେ କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କ ଉପରେ ମଧ୍ୟ ଟିକେ ଲକ୍ଷ୍ୟ ରଖନ୍ତୁ। କୁସଙ୍ଗରେ ସେ ପଡ଼ିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ଆପଣମାନେ ଆ ପ୍ରତି ସଜାଗ ରୁହନ୍ତୁ। କାମ ସହିତ ମଧ୍ୟ ଆପଣ ଟିକେ ଘର ପରିବାର ପ୍ରତି ସଜାଗ ରୁହନ୍ତୁ ଏବଂ ତା ସହିତ ସାନ ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ନିବିଡ଼ ହେବାର ସମ୍ଭାବନା ଅଛି। ସେମାନଙ୍କ ପାଇଁ କିଛି ଗିଫ୍ଟ ଦିଅନ୍ତୁ, କିଛି ଭଲ ଉପହାର ଦିଅନ୍ତୁ, ତାହେଲେ ଆପଣଙ୍କ ଜୀବନରେ ସେମାନଙ୍କ ବଣ୍ଡିଂ ରିଲେସନ୍ ଆଉ ବଢ଼ିଆ ରହିବ। ପରିବାର ବିନା ଆମେ ସମସ୍ତେ ଅଧୁରା। ବର୍ତ୍ତମାନ କଥା ହେବା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍। ଦେଖନ୍ତୁ, ଯଦି ଆପଣ 19 ପରେ କୌଣସି ଜବ୍ ଆପ୍ଲାଏ କରୁଛନ୍ତି ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଜବ୍ ଆପଣ ପ୍ରମୋସନ୍ ପାଇଁ ଚାହୁଁଛନ୍ତି, 19 ପରେ ମଧ୍ୟ ଆପ୍ଲାଏ କଲେ ବହୁତ ଭଲ ରହିବ। 19 ଯାଏଁ ଆପଣଙ୍କର ଟିକେ ରହୁଛି। 19 ପରେ 80% ସାଥ ଦେବ, 19 ପୂର୍ବରୁ 50% ସାଥ ଦେବ ଆପଣଙ୍କର। ଏବଂ ଏ ସମୟରେ ଭାଗ୍ୟ 19 ପରେ ଆପଣଙ୍କୁ 100 100ରେ ସାଥ ଦେଉଛି। ଯେକୌଣସି କାମ କରିବେ ତା ଇତିହାସ ରଚନା କରିବ। କିନ୍ତୁ ଏଇଠି ପଦେ କିନ୍ତୁ କହୁଛି, ଏଥିପାଇଁ କୌଣସି ଡିସିସନ୍ ଫଟାକ୍ସି ନେବେନି, କହିଦେଲେ ମୁଁ ଡେଇଁ ପଡ଼ିବି ସାଙ୍ଗେ ସାଙ୍ଗେ, ନାଇଁ। ଯଦି କିଏ ଆପଣଙ୍କୁ ପ୍ରଲୋଭନ ଦେଖାଏ କୌଣସି ବଡ଼ ଇନଭେଷ୍ଟମେଣ୍ଟ ପାଇଁ, କୌଣସି ସେୟାର ବଜାର ହେଉ, ବାଇଦା ବଜାର, କୌଣସି ଇନଭେଷ୍ଟମେଣ୍ଟ ପାଇଁ, ତାହେଲେ ଭାବିଚିନ୍ତିକି ବିନିଯୋଗ କରନ୍ତୁ। ବିନିଯୋଗ କରିବା ବହୁତ ଭଲ, ଭଲ ରେଜଲ୍ଟ ଆଗକୁ ଆସିବ। କିନ୍ତୁ ନିଜେ ମାର୍କେଟର ଷ୍ଟ୍ରାଟେଜି ଦେଖନ୍ତୁ, ତାପରେ କାହା କଥାରେ ନୁହେଁ, ନିଜେ ପରିଶ୍ରମ କରନ୍ତୁ, ନିଜେ ଜାଣନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ। ଏହି ସମୟରେ କୌଣସି ସେମିନାର, ୱେବିନାର, ମିଟିଂ ଚାହୁଁଛନ୍ତି କରିବା ପାଇଁ, ବହୁତ ଭଲ ରହିବ। ଆପଣ ଚାହୁଁଛନ୍ତି ଆପଣଙ୍କ ବିଜନେସକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ, ବହୁତ ଭଲ ରହିବ। ଆପଣ ଚାହୁଁଛନ୍ତି ବିଦେଶ ଯାତ୍ରା କରିବା ପାଇଁ, ବହୁତ ଭଲ ରହିବ। କିନ୍ତୁ ନିଜ ପୁନର୍ବାର କହିବି କି ଭାବି ଚିନ୍ତି ବିଚାର କରି ସ୍ତ୍ରୀଙ୍କ ସହିତ ପରାମର୍ଶ, ମୁଁ ଯେମିତି କହିଛି, ସ୍ତ୍ରୀ ଏ ମାସରେ ଆପଣଙ୍କୁ, ସ୍ୱାମୀ ହେଉ କି ସ୍ତ୍ରୀ, ଆପଣଙ୍କୁ ଜୀବନସାଥୀ ଆପଣଙ୍କୁ ବହୁତ ବଢ଼ିଆ ଉପଦେଶ ଦେବେ, ତାଙ୍କ କଥା ମାନନ୍ତୁ, ଡିସ୍କସନ୍ କରନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ, ବହୁତ ଭଲ ରହିବ। ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ମଧ୍ୟ ବଡ଼ ଡିଲ୍ ଲାଗିପାରେ, ହାତ ଲାଗିପାରେ, କୌଣସି ବଡ଼ ବଡ଼ କଣ୍ଟାକ୍ଟ ଆପଣଙ୍କୁ ମିଳିପାରେ, କଣ୍ଟାକ୍ଟରୁ ଆପଣଙ୍କୁ ବହୁତ ବଡ଼ ଲାଭ ହୋଇପାରେ, ଏଥିପ୍ରତି ମଧ୍ୟ ବହୁତ ସମ୍ଭାବନା ଅଛି। କିନ୍ତୁ କିଛି ଲୋକ ଆପଣଙ୍କ ପାଇଁ କିଛି ପ୍ରଲୋଭନ ଦେଖେଇବେ, କିଛି କଥା କହିବେ କି ଆପଣଙ୍କୁ ଏଇଟା କରିଦେବି, ସେଇଟା କରିଦେବି, ଏଠି ପଇସା ବିନିଯୋଗ କରିଦେବେ। ନାହିଁ, ଆପଣ ଭାବିଚିନ୍ତିକି ପଇସା ଇନଭେଷ୍ଟ କରନ୍ତୁ, ଭାବିଚିନ୍ତିକିରି କାମ କରନ୍ତୁ। ଆପଣଙ୍କ ଏ ମାସଟି ଇତିହାସ ରଚନା କରିବ। 19 ପରେ ଆପଣଙ୍କର ବହୁତ ଭଲ, 50% ଅଛି, 80% ଅଛି, 19 ପରେ ଅଛି। ତା ସହିତ ଯେଉଁମାନେ ଡେଲି ଅର୍ଣ୍ଣିଂ ବିଜନେସ୍ କରୁଛନ୍ତି, ଜିମ୍, ହୋଟେଲ, ସାଲୁନ୍, ପାର୍ଲର, ଏଇଭଳି କ୍ଷୁଦ୍ର ବ୍ୟବସାୟ ଯେଉଁମାନେ କି ଡେଲି ଅର୍ଣ୍ଣିଂ କରୁଛନ୍ତି, ସେମାନଙ୍କର ମଧ୍ୟ ଉତ୍ତମ ଲାଭ ରହିବ। ଏବଂ ଯେଉଁମାନେ ଚାହୁଁଛନ୍ତି ନିଜ ଜବ୍କୁ ଆହୁରି ବଢ଼ାଇବା ପାଇଁ, ସେମାନେ ନିଜ ବିଜନେସ୍ ବଢ଼ାଇବା ପାଇଁ ସେମାନେ ମଧ୍ୟ ଇନଭେଷ୍ଟ କରିପାରିବେ, ଆଗକୁ ମଧ୍ୟ ବହୁତ କିଛି କରିପାରିବେ। 19 ପରେ ଆପଣଙ୍କର ଗୋଟେ ଇତିହାସ ସୃଷ୍ଟି ହେବାର ସମ୍ଭାବନା ଅଛି। ଯେଉଁମାନେ କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛନ୍ତି ସେମାନଙ୍କର ମଧ୍ୟ ବହୁତ ଆଗକୁ ଯିବାର ଚାନ୍ସ ଅଛି। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍, ବଡ଼ ଡିଲ୍ ହାତରେ ଲାଗିବ। ଯଦି କୌଣସି କଣ୍ଟାକ୍ଟ ଅଛି, କଣ୍ଟାକ୍ଟ କରନ୍ତୁ ଏବଂ ଆପଣଙ୍କୁ ବଡ଼ ଡିଲ୍ ହାତରେ ଲାଗିବା ମଧ୍ୟ ସମ୍ଭାବନା ଅଛି। କିନ୍ତୁ ସିଂହ ରାଶି, ଆପଣ ସମସ୍ତଙ୍କ ପାଇଁ ଗୋଟେ ଲାଷ୍ଟ କଥା କହିବାକୁ ଚାହିଁବି, ଯେଉଁମାନଙ୍କର ସର୍ବ ପରେ ମଧ୍ୟ ଆପଣମାନଙ୍କ ଲାଇଫ୍ରେ ଖୁସି ଆସୁନାହିଁ, ସିଂହ ରାଶିର ଅବସ୍ଥା ବହୁତ ଲୋକଙ୍କର ଖରାପ ଚାଲିଛି, ସେମାନଙ୍କ ଲାଇଫ୍ରେ ଦୁଃଖ ଚାଲିଛି, ନା କହି ହେଉଛି ନା ସହି ହେଉଛି, ଏଭଳି ପରିସ୍ଥିତି ତାର ଅଛି, ସେମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କିମ୍ବା କଣ୍ଟାକ୍ଟ କରିପାରିବେ। କ'ଣ ଆପଣଙ୍କର ପ୍ରୋବ୍ଲେମ୍, ଗୋଟିଏ କି ଦୁଇଟା ଆନ୍ସର୍, ବେଶୀ ଦେଇପାରିବି ନାହିଁ। ଏବଂ କ'ଣ ଦରକାର ଆପଣ ଚାହୁଁଛନ୍ତି, ଯଦି କିଛି ପ୍ରତିକାର ଚାହୁଁଛନ୍ତି ଆପଣ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା କରିବି। ଆଉ ଏଇଠି ସିଂହ ରାଶି ପାଇଁ ଗୋଟେ ବୋନସ୍ ଟିପ୍ସ ଦେବାକୁ ଚାହୁଁଛି। ଯେଉଁମାନଙ୍କର ଲକ୍ ପୁରା ବନ୍ଦ ହେଇଯାଇଛି, ଯେଉଁମାନଙ୍କର ଲକ୍ ସାଥ ଦେଉନାହିଁ, ଯେଉଁମାନେ ଯାହା କରୁଛନ୍ତି ବିଫଳ ହେଉଛନ୍ତି, ବିଜନେସ୍ରେ ଲସ୍ ଖାଉଛନ୍ତି, ଜବ୍ରେ ବି ଝଗଡ଼ା ହେଉଛି, ବହୁତ ପ୍ରକାର ମାନେ ସବୁ ପରେ ମଧ୍ୟ ନିଜେ ଠିକ୍ ଥାଇ ମଧ୍ୟ ଭୁଲ ଆପଣଙ୍କ ସହିତ ହେଉଛି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କଥା କହିବାକୁ ଚାହୁଁଛି। ସିଂହ ରାଶି ପାଇଁ ସ୍ପେଶାଲ କହିବାକୁ ଚାହିଁବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଲକ୍ ହାତର ଯେଉଁ ଭାଗ୍ୟରେଖା ସେଟା ଆପଣଙ୍କର ଲକ୍ ହେଇଯାଇଛି। ଲକ୍ ଖୋଲିବା ପାଇଁ ଆପଣ ସମସ୍ତଙ୍କ ପାଇଁ ଗୋଟେ କାମ କରିବେ, ହାତରେ ଗୁଡ଼ ନେବେ, ହାତରେ ଭରପୁର ଗୁଡ଼ ନେବେ, ଗୋମାତାଙ୍କ ଆଗରେ ସେ ଗୁଡ଼କୁ ଦେଖେଇବେ, ଗୋମାତା ତାକୁ ଯେମିତି ଚାଟି ଚାଟି ଖାଇବେ। ଚେଷ୍ଟା କରିବେ ଯେ ସେ ଗୋମାତାଙ୍କର ଜିଭ ଯେମିତି ଆପଣଙ୍କ ହସ୍ତରେଖାରେ ହାତରେ ଲାଗୁ। 11 ଦିନ ନିୟମିତ କରନ୍ତୁ, ଗୁରୁବାର ଆରମ୍ଭ କରନ୍ତୁ, 11 ଦିନ ନିୟମିତ କରନ୍ତୁ, ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ଆପଣଙ୍କ ସାଥ ଦେବ। ଆଉ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କୁ କହିବାକୁ ଚାହିଁବି, ଅସ୍ତ ଗଛ ମୂଳେ ସେମାନେ ଦୀପ ଜଳାନ୍ତୁ, ଧୂପ ଦିଅନ୍ତୁ ଏବଂ ନିଜ ମନ ଲଭରକୁ ଯଦି କିଛି ଝଗଡ଼ା ହେଇଛି କିମ୍ବା ଲଭର ଆପଣ ଦୂରେଇ ଯାଇଛି, ତାଙ୍କ ପାଖରେ ଅସ୍ତ ଗଛ ମୂଳେ ପାଣି ଢାଳି ଆପଣ ଏବଂ ଧୂପ ଦେଇ ମନ କଥା ଖୋଲିକି କୁହନ୍ତୁ, ଲଭରକୁ ଡାକନ୍ତୁ ଫେରିବା ବୋଲି, ନିଶ୍ଚିନ୍ତ ଆପଣ ଲଭ୍ ଲାଇଫ୍ ସକ୍ସେସ୍ ହେବ। ଆଉ ଯେଉଁମାନେ କ୍ୟାରିୟର ଜବ୍ ପ୍ରଫେସନରେ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ସେମାନେ ହନୁମାନ ଚାଳିଶାର ପାଠ କରନ୍ତୁ। ହନୁମାନ ଚାଳିଶା 11 ଦିନ ନିୟମିତ ପଢ଼ନ୍ତୁ। ପାଠ କରିବା ପୂର୍ବରୁ 3 ଥର କୁହନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, 3 ଥର ପାଠ କରନ୍ତୁ। ହନୁମାନ ଚାଳିଶା 11 ଦିନ ପଢ଼ନ୍ତୁ ଏବଂ ଶେଷ ଦିନ ଆପଣ ଭୋଗ ଲଗେଇ କୁନି କୁନି ପିଲାଙ୍କୁ ଭୋଗ ବାଣ୍ଟି ଦିଅନ୍ତୁ। ସିଂହରାଶି ଆପଣଙ୍କର ଅଗଷ୍ଟ ମାସଟି ଇତିହାସ ରଚନା କରିବ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ବିଦାୟ ନେବା ପୂର୍ବରୁ ସମସ୍ତଙ୍କୁ ପୁନଃ ରିକ୍ୱେଷ୍ଟ କରିବି କି ଆପଣମାନେ ଲାଇକ୍, ସେୟାର, ମୋ କଥା ସତ ଲାଗୁଛି ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଯଥାସମ୍ଭବ ସେୟାର କରିବେ, ସାଙ୍ଗ ହଉ, ଗ୍ରୁପ୍ ହଉ, କାରଣ ସେୟାର କଲେ ଗୁରୁଙ୍କର ଆଶୀର୍ବାଦ ମିଳିବ। ଆପଣ ଭଳି ଅନେକ ଲୋକ ଦୁଃଖୀ ଅଛନ୍ତି, ସେମାନେ ଲାଇଫ୍ରେ ମଧ୍ୟ ଖୁସିର ଆଶାର ଆଲୋକ ଆପଣ ଦେଇପାରିବେ। ଏଇ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ, ଆଉ ଆପଣଙ୍କ ସାଥୀ ସୁଭାଶିଷ ଦାସ ସହିତ। ସମସ୍ତେ ଭଲରେ ଥାନ୍ତୁ, ସୁଖ ଥାନ୍ତୁ, ମଙ୍ଗଳରେ ଥାନ୍ତୁ। ସମସ୍ତଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ମିଳୁ, ସବୁ ଗୁରୁଙ୍କର ଆଶୀର୍ବାଦ ମିଳୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ।